ବହୁତ ସମୟ ପୂର୍ବର କଥା। ଗୋଟିଏ ଜଙ୍ଗଲରେ ଚାର୍ଲି ନାମକ ଗୋଟିଏ ହାତୀ ରହୁଥିଲା। ଜଙ୍ଗଲର ସବୁ ଜୀବଜନ୍ତୁ ଚାର୍ଲି ହାତୀର ବହୁତ ଭଲ ସାଙ୍ଗ ଥିଲେ ଆଉ ତାର ସମସ୍ତେ ବହୁତ ସମ୍ମାନ କରୁଥିଲେ। ଗୋଟିଏ ଦିନ ଚାର୍ଲି ହାତୀ ସହିତ ତା ସାଙ୍ଗ ବିଲି ହରିଣ କହିଲା,
ଆକାଶରେ କେତେ ଦିନଠୁ ମେଘ ହେଇକି ଅଛି, ହେଲେ ବି ବର୍ଷା ହଉନି।
ଚିନ୍ତା କରିବନି ବେଲି, ମୋର ବିଶ୍ୱାସ ଅଛି ଆମ ଜଙ୍ଗଲରେ ପ୍ରତ୍ୟେକ ଥର ପରି ଏ ବର୍ଷ ବି ବର୍ଷା ହବ।
ଜଙ୍ଗଲରେ ସବୁ ପୋଖରୀ ଶୁଖି ଯାଇଛି। ମୁଁ ତ ଶୋଷରେ ଆଉ ରହିପାରୁନି। ଆମ ଜଙ୍ଗଲର ସୀମାରେ ଯୋଉ ନଈ ଅଛି, ମୁଁ ସେଇଠି ପାଣି ପିଇବାକୁ ଯାଏ।
ଏମିତି ଭୁଲ କରିବୁନୁ ବେଲି। ଜଙ୍ଗଲର ରାଜା ସିଂହ ସେଇଠି ଯିବା ପାଇଁ ମନା କରିଛନ୍ତି।
କିନ୍ତୁ ବିଲି ଚାର୍ଲିର କଥା ଉପରେ ଜମାରୁ ଧ୍ୟାନ ଦେଲାନି। ସେ ପୋଖରୀ ଆଡ଼କୁ ଦୌଡ଼ି ଦୌଡ଼ି ଗଲା।
ବିଲି ଏମିତି ନା, ନିଜେ ତ ଫସିବ, ପୁରା ଜଙ୍ଗଲକୁ ନିଜ ସହିତ ନେଇକି ଯିବ।
ବିଲି ହରିଣ ଯାଇ ପୋଖରୀର ପାଣି ଶାନ୍ତିରେ ପିଉଥିଲା। ତେବେ ହଠାତ୍ ଗୋଟିଏ ବହୁତ ବଡ଼ ମାଛ ପୋଖରୀ ଭିତରୁ ବାହାରି ବିଲି ହରିଣକୁ ତୀଖ ନଜରରେ ଦେଖୁଥିଲା। ତା ପରଦିନ ବିଲି ହରିଣ କିଛି ଗଭୀର ଚିନ୍ତା କରି ଜଙ୍ଗଲ ସାରା ବୁଲୁଥିଲା। ତେବେ ତାକୁ ଚାର୍ଲି ହାତୀ ମିଳିଗଲା।
ତମକୁ କାଲିଠୁ ଖୋଜୁଛି ବିଲି, ତମେ କୋଉଠି ଥିଲ?
ତମେ ମୋତେ କାହିଁକି ଖୋଜୁଥିଲ?
କାହିଁକି ଆମେ ଦି ଜଣ ସାଙ୍ଗ। କାଲି ତମେ ଜଙ୍ଗଲର ସୀମାରେ ପାଣି ପିଇବା ପାଇଁ ଯାଇଥିଲ ନା, ତା ପରଠୁ ତମକୁ ଦେଖିପାରିନି। ମୁଁ ତ ଡରି ଯାଇଥିଲି।
ହାତୀ ଆଉ ହରିଣ କେବେ ସାଙ୍ଗ ହୁଅନ୍ତିନି।
ଏପରି କହି ବିଲି ହରିଣ ସେଇ ଜାଗାରୁ ଦୌଡ଼ି ଦୌଡ଼ି ଚାଲିଗଲା।
ଆରେ, ବିଲିକୁ କଣ ହେଲା? ଏ ତ ଏମିତି ଥିଲାନି।
କିଛି ସମୟ ପରେ ବିଲି ହରିଣ ଦୁଇ ବିଲୁଆ, ଯେଉଁମାନେ କି ମାଂସ ଖଣ୍ଡ କିଛି ଖାଉଥିଲେ, ତାଙ୍କ ସାମ୍ନାରେ ଠିଆ ହେଇଗଲା। ତାଙ୍କୁ ଖାଇଗଲା ଭଳିଆ ନଜରରେ କେବଳ ଦେଖୁଥିଲା।
ଏମିତି କ'ଣ ଦେଖୁଛୁ ରେ? ଭାଗ୍ୟ ଭଲ ତୋର, ଆମ ପାଖରେ ଖାଇବା ପାଇଁ ମାଂସ ଅଛି, ନହେଲେ ଆମେ ଆଜି ତୋର ମାଂସ ଖାଇଥାନ୍ତୁ।
ଆମମାନଙ୍କର ମନ ବଦଳେଇ ଯାଉ, ତା ଆଗରୁ ଏଇଠିରୁ ପଳା। ଏ ମାଂସର ପିସ୍ ମୋତେ ଦେଇଦିଅ, ମୋତେ ଭାରି ଭୋକ ଲାଗିଛି। ନିଜ ପ୍ରାଣ ବଞ୍ଚେଇବାକୁ ଥିଲେ ଏଇଠିରୁ ପଳାଅ ତମେ।
ଆରେ, ଏଟା କ'ଣ? ହରିଣ କେବେଠୁ ମାଂସ ଖାଉଛି? ଆରେ, ସେ ତ ଅନ୍ୟମାନଙ୍କର ଖାଦ୍ୟର ମାଂସ ହଉଛି।
ଏଟା ତ ଯେମିତି ହେଲେ ବି ହେଇପାରିବନି। ସବୁକିଛି ସମ୍ଭବ, ଆଉ ଏଇଟା ତମେ କିଛି ସମୟରେ ବୁଝିପାରିବ।
ଏତିକି କହି ବିଲି ହରିଣ ଦୌଡ଼ି ଦୌଡ଼ି ଯାଇ ଦି ବିଲୁଆଙ୍କ ଆଗରେ ନିଜ ଶିଙ୍ଘରେ ଆକ୍ରମଣ କରି ତାକୁ ଫୋପାଡ଼ି ଦେଲା। ସେ ଦୁଇ ଜଣ ପବନରେ ଉଡ଼ି ଉଡ଼ି ସିଧା ଗଛରେ ଯାଇ ବାଡ଼େଇ ହୋଇଗଲେ ଆଉ ବିଶ୍ୱାସ ନ କରିପାରୁଥିବା ନଜରରେ ବିଲି ହରିଣକୁ ଅନଉଥିଲେ।
ଏବେ ବି ସମୟ ଅଛି, ଏଇଠିରୁ ପଳାଅ, ନହେଲେ ମରିଯିବ ତମେ।
ଏତିକି କହି ବିଲି ହରିଣ ପାଗଳ ଭଳି ମାଂସ ଖଣ୍ଡକୁ ହରିଣ ହେଇ ସେ ଖାଉଥିଲା। ଏହା ଦେଖି ସେ ଦି ବିଲୁଆ ଡରିଯାଇ ସିଧା ଜଙ୍ଗଲର ରାଜା ସିଂହ ପାଖରେ ପହଞ୍ଚିଗଲେ।
ଜଙ୍ଗଲର ରାଜା ସିଂହ, ସେ ଆମର ମାଂସ ନେଇଗଲା, ଆମ ଉପରେ ଆକ୍ରମଣ କରିକି ଆମକୁ ଆହତ କରିଦେଲା।
ହଁ, ଏଟା କେମିତି ହେଇପାରେ? ଜଣେ ହରିଣ ତମେ ଦି ଜଣଙ୍କୁ କେମିତି ମାରିପାରେ? ହରିଣ ତ ମାଂସ ଖାଉନି ରେ।
ଆମେ ନିଜ ଆଖିରୁ ଦେଖିଛୁ, ଏଟା ସତ ସିଂହ ରାଜା।
ବିଲୁଆମାନଙ୍କ କଥା ଶୁଣି ସିଂହରାଜା ଗଭୀର ଚିନ୍ତାରେ ଲୀନ ହୋଇଗଲେ।
ହୁଁ, ଠିକ ଅଛି, ତମେ ଦି ଜଣ ଏବେ ଯାଅ, ମୁଁ ପ୍ରଥମେ ଏ ଜିନିଷ ବିଷୟରେ ବୁଝେ।
ଦୁଇ ବିଲୁଆ ମୁହଁକୁ ତଳକୁ କରି ସେଇ ଜାଗାରୁ ଚାଲିଗଲେ। ସେଇଦିନଠାରୁ ସିଂହରାଜା ପାଖକୁ ସବୁଦିନ ବିଲି ହରିଣର କମ୍ପ୍ଲେନ୍ ଆସୁଥିଲା। କିଏ କହିଲା ବିଲି ହରିଣ ତା ଉପରକୁ ଆକ୍ରମଣ କରିଦେଇଛି, ଆଉ କିଏ କହୁଥିଲା ବିଲି ହରିଣ ତାଙ୍କ ମାଂସ ଛଡ଼େଇକି ଖାଇଯାଉଛି। ଏଇ କଥା ଯେତେବେଳେ ଉଡ଼ି ଉଡ଼ି ଚାର୍ଲି ହାତୀର କାନରେ ପଡ଼ିଲା, ତେବେ ସେ ଗଭୀର ଚିନ୍ତା କରି ଭାବି ଚିନ୍ତି ସେ ଗୋଟିଏ କଥା କହିଲା।
ମତେ ସେଇଦିନରୁ ହିଁ କେମିତି ଲାଗୁଥିଲା, ଯୋଉଦିନ ବିଲି ଏଇ ସିଂହ କଥା ନ ଶୁଣିକି ଜଙ୍ଗଲର ପୋଖରୀ ପାଖେ ଯାଇଥିଲା। ମତେ ସେଇଠି ଯିବାର କଥା।
ଏପରି କହି ଚାର୍ଲି ହାତୀ ସେଇ ପୋଖରୀ କୂଳକୁ ଚାଲିଗଲା।
ତେବେ ରଙ୍ଗ ବିରଙ୍ଗ ରଶ୍ମି ସହିତ ପାଣି ଭିତରୁ ହିଁ ବହୁତ ସୁନ୍ଦର ଜଳପରୀ ପ୍ରକଟ ହୋଇ ଚାର୍ଲି ହାତୀ ସାମ୍ନାକୁ ଆସିଗଲା। ତୋର ସାହସ କେମିତି ହେଲା ଏଇ ପୋଖରୀର ପାଣି ପିଇବାକୁ? ମୁଁ ତତେ ଦଣ୍ଡ ଦେବି।
ଆରେ, ମୋର କଥା ତ ଶୁଣ ତମେ। ମୁଁ ଏଇଠି କାହାକୁ ଖୋଜିବା ପାଇଁ ଆସିଛି।
ତମକୁ ଯାହା ବି କହିବାର ଅଛି, ତମକୁ ଏ ପୋଖରୀ ତଳେ ଥିବା ଅଦାଲତରେ କହିବାକୁ ହେବ। ତେବେ ହଠାତ୍ ଚାର୍ଲି ହାତୀ ନିଜକୁ ପାଣି ଭିତରେ ଯାଦୁଇ ପୋଖରୀର କାରାଗାର ଭିତରେ ବନ୍ଦୀ ଅବସ୍ଥାରେ ପାଇଲା, ଯେଉଁଠି ସେ ବିଲି ହରିଣକୁ ଦେଖି ଆଶ୍ଚର୍ଯ୍ୟ ହେଇ ଚମକି ପଡ଼ିଲା।
ତମ ସହିତ ଏମିତି ହିଁ ହେବାର ଥିଲା ବିଲି। ତମେ ଜଙ୍ଗଲର ବାସୀମାନଙ୍କୁ ବିରକ୍ତ କରୁଛ।
ଏ ତମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ମୁଁ ତ ଏଇଠି କେତେ ଦିନରୁ ବନ୍ଦୀ ଅଛି। ମୋତେ ଭୋକିଲା ଆଉ ଶୋଷରେ ରଖୁଛନ୍ତି। ମୁଁ ତ ବୁଝିପାରିନି ମୁଁ କ'ଣ କରିଛି।
ବିଲି ହରିଣର କଥା ଶୁଣି ଚାର୍ଲି ହାତୀ ଆଶ୍ଚର୍ଯ୍ୟ ହେଇଗଲା। ତମ ଜଙ୍ଗଲର ରାଜାକୁ ଏଇ ଆଇନ ବହୁତ ଭଲ ଭାବରେ ଜଣା। ଆମ ଜଳପରୀଙ୍କ ପୋଖରୀରୁ କେହି ବି ପାଣି ପିଅନ୍ତି ନାହିଁ। ତାପରେ ବି ଯାଦୁଇ ପୋଖରୀ ପାଣି ପିଇବାକୁ ଆସିଗଲ।
କିଛି ଦିନ ଆଗରେ ମୋର ସାଙ୍ଗ ବିଲି ହରିଣ ଏ ପୋଖରୀର ପାଣି ପିଇବା ପାଇଁ ଆସିଥିଲୁ। ତା ପରଦିନଠୁ ତାର ବ୍ୟବହାର ପୁରା ବଦଳିଗଲା। ସେ ଅନ୍ୟମାନଙ୍କର ମାଂସ ଟାଣିକି ଖାଇବାକୁ ଆରମ୍ଭ କଲା। ମୁଁ ଏ ଜିନିଷଟା ଜାଣିବା ପାଇଁ ଏ ପୋଖରୀ ପାଖରେ ଆସିଥିଲି।
ବିଲି, ତୁ ଅଜବ ଗୋଟିଏ ବଡ଼ ମାଛ ଦେଖିନୁ ତ?
ହଁ, ମୁଁ ସେଇଟା ହିଁ ଦେଖିଥିଲି। ତାପରେ ମୁଁ ନିଜ ଜ୍ଞାନ ହରେଇଛି। ଜ୍ଞାନ ଫେରିବା ପରେ ମୁଁ ଏ କାରାଗାରରେ ବନ୍ଦୀ ଥିଲି।
ତାହା ସାଧାରଣ ମାଛ ନଥିଲା। ମଣିଷ ଆଉ ପ୍ରକୃତି ସୃଷ୍ଟି ହେବା ପୂର୍ବରୁ ହିଁ ଅବସ୍ଥିତି ଥିବା ପ୍ରାଚୀନ ମାଛ, ଯାହା ଏକ ଯାଦୁଇ ମାଛ। କିଏ ଏଇ ପୋଖରୀର ସବୁ ଜଳପରୀଙ୍କ ନାକରେ ପାଣି ପୂରେଇ ସାରିଲାଣି। ସେ ତୋ ସାଙ୍ଗ ବିଲିର ରୂପ ନେଇ ଜଙ୍ଗଲ ଭିତରକୁ ପ୍ରବେଶ କରିସାରିଲାଣି। ତାକୁ ଏଇ ଜାଗାକୁ ଫେରେଇ ଆଣିବାଟା ଠିକ୍, ନହେଲେ ସେ ଜଙ୍ଗଲ ଧ୍ୱଂସ ବିଧ୍ୱଂସ କରିଦେବ। ଏତିକି କହି ଜଳପରୀ ଯାଦୁଇ ବାଡ଼ିକୁ ତାଙ୍କ ଉପରେ ଦେଖେଇଲା। ଚାର୍ଲି ହାତୀ ଆଉ ବିଲି ହରିଣ ନିଜକୁ ପୋଖରୀ ବାହାରେ ଜୀବନ୍ତ ଦେଖିଲେ। ଯାଅ, କିଛି ବି ପ୍ରୟାସ କରି ସେ ଯାଦୁଇ ମାଛକୁ ପୋଖରୀ ପାଖକୁ ନେଇକି ଆସ। ଯାଅ ଦି ଜଣ।
ମୁଁ ବୁଝିଗଲି କ'ଣ କରିବାକୁ ପଡ଼ିବ।
ଏତିକି କହି ଚାର୍ଲି ହାତୀ ଦୌଡ଼ି ଦୌଡ଼ି ନକଲି ବିଲି ହରିଣକୁ ଧରିବା ପାଇଁ ଚାଲିଲା। କିଛି ସମୟରେ ତାକୁ ନକଲି ବିଲି ହରିଣ ଜଙ୍ଗଲର ରାଜା ସିଂହ ସହିତ ଲଢୁଥିବାର ଦେଖାଗଲା।
ତମ ବହୁତ କଥା ଶୁଣିଦେଲି ମୁଁ ବିଲି ହରିଣ, ତମର ଶେଷ ପାଖରେ ହିଁ। ହେଲେ ଦେରି କ'ଣ? ଥରେ ମୋ ସହିତ ଲଢ଼ିକି ତ ଦେଖ, ଏବେ ବୁଝିଯିବା ରାଜା କିଏ।
ମୋର ସାଙ୍ଗ, ଆମ ଜଙ୍ଗଲର ରାଜା ସିଂହ ରାଜା ବହୁତ ଦୁର୍ବଳ। ଯଦି ଲଢ଼ିବାର ଅଛି, ସେ ପୋଖରୀ ପାଖରେ ଥିବା ସେ ସିଂହ ସହିତ ଯାଇକି ଲଢୁନ କାହିଁକି, ଯିଏ ଏବେ ନିଜେ ସର୍ବଶକ୍ତିମାନ ଭାବେ?
ଯଦି ଏମିତି କଥା, ହେଲେ ପ୍ରଥମ ଥରେ ମୁଁ ତା ସହିତ ହିଁ ଦେଖା କରିବି। ଚାଲ।
ଚାର୍ଲି ହାତୀ ବୁଦ୍ଧି ଖର୍ଚ୍ଚ କରି ବିଲି ହରିଣକୁ ସିଧା ଚଲେଇ ଚଲେଇ ପୋଖରୀ ପାଖକୁ ତାକୁ ନେଇ ଆସିଲା। ହଠାତ୍ ସେ ଜଳପରୀ ବାହାରକୁ ବାହାରିକି ଆସିଲା ଆଉ ସିଏ ତା ଯାଦୁଇ ବାଡ଼ି ନକଲି ବିଲି ହରିଣ ଉପରେ ପ୍ରୟାସ କଲା। ସେ ଯାଦୁଇ ବାଡ଼ିରୁ ଏତେ ରଙ୍ଗ ବିରଙ୍ଗୀ ରଶ୍ମି ବାହାରିଲା ଯେ ନକଲି ବିଲି ହରିଣ ସଙ୍ଗେ ସଙ୍ଗେ ଗୋଟିଏ ମାଛରେ ବଦଳିଗଲା। କିନ୍ତୁ ଯେମିତି ହିଁ ସେ ପାଣିକୁ ଡେଇଁବାକୁ ଚେଷ୍ଟା କଲା, ତେବେ ସେ ପବନରେ ଉଡ଼ି ଉଡ଼ି ଗଛରେ ବାଡ଼େଇ ହୋଇ ସେ ଗଳି ପଡ଼ିଲା। ମତେ ପାଣି ଭିତରକୁ ନିଅ, ମୁଁ ପାଣି ଭିତରେ ହିଁ ମୋ ରୂପ ବଦଳେଇ ପାରିବି। ଜାଣିଛି, ସେଇଥିପାଇଁ ମୁଁ ତୋତେ ପାଣି ଭିତରକୁ ଆଣିଲିନି। ତୁ ଏବେ ନିଜ ଅସଲ ରୂପରେ ଛଟପଟ ହେଇକି ସେଇଠି ମରିଯା, କାହିଁକି ନା ଏଇ ପୋଖରୀ ଭିତରକୁ ଆସିବାର ତୋର ରାସ୍ତା ବନ୍ଦ ହେଇଯାଇଛି, ଗର୍ବୀ ମାଛ। କିଛି ସମୟରେ ହିଁ ସେ ଗର୍ବୀ ଯାଦୁଇ ମାଛ ଛଟପଟ ହେଇ ସେଇ ଜାଗାରେ ଆଖି ବନ୍ଦ କଲା। ତେବେ ସେଇ ଜାଗାକୁ ସିଂହରାଜା ଆସିଲା ଆଉ ଚାର୍ଲି ହାତୀ ସବୁ କଥା ସିଂହରାଜାଙ୍କ ସାମ୍ନାରେ କହିଲା।
ଆଜି ବିଲି ହରିଣ ଆଉ ଚାର୍ଲି ହାତୀ ପାଇଁ ଆମ ପୋଖରୀରେ କେତେ ବର୍ଷ ହେଲା ରହୁଥିବା ସେ ଗର୍ବୀ ଯାଦୁଇ ମାଛର ଅନ୍ତ ହେଲା। ସେଥିପାଇଁ ଆଜିଠୁ ଏ ଜଙ୍ଗଲର ସବୁ ଜୀବଜନ୍ତୁ ଏ ପୋଖରୀର ପାଣିକୁ ପିଇପାରିବେ। ଏତିକି କହି ସେ ଯାଦୁଇ ଜଳପରୀ ଉଭାନ ହେଇଗଲା।